ଏଟିଏମ୍ କାର୍ଡ ଭେରିଫିକେସନ୍ ନାଁରେ ଠକାମି। ସାମାନ୍ୟ ଅସାବଧାନତା ଯୋଗୁଁ ଲୋକଙ୍କ ଝାଳ ବୁହା ଟଙ୍କା ଲୁଟି ନେଉଛନ୍ତି ଅନଲାଇନ୍ ଲୁଟେରା। ଏମିତି ଅଭିଯୋଗ ଆସିଛି ନୂଆପଡ଼ା ଜିଲ୍ଲା କୋମନା ଥାନା ଧୁର୍ଲାମୁଣ୍ଡାରୁ। ସେପଟେ ଆକାଉଣ୍ଟ ସମ୍ବନ୍ଧୀୟ କୌଣସି ତଥ୍ୟ ନ ଦେବାକୁ କହିଛନ୍ତି ଉଭୟ ବ୍ୟାଙ୍କ କର୍ମଚାରୀ ଓ ପୋଲିସ। ପୁଣି ମାତିଲେ ଅନଲାଇନ୍ ଲୁଟେରା। ବ୍ୟାଙ୍କ କର୍ମଚାରୀର ପରିଚୟ ଦେଇ ଆକାଉଣ୍ଟ ଭେରିଫିକେସନ୍ ବାହାନାରେ ଏଟିଏମ୍ ନମ୍ବର ମାଗି ଲୋକଙ୍କଠାରୁ ଲୁଟି ନେଉଛନ୍ତି ହଜାର ହଜାର ଟଙ୍କା। ଏମିତି ଠକାମିର ଶିକାର ହୋଇଛନ୍ତି ନୂଆପଡ଼ା ଜିଲ୍ଲା କୋମନା ଥାନା ଧୁର୍ଲାମୁଣ୍ଡା ଗାଁର ମହାଦେବ ମାଝୀ ଓ କୈଳାସ ରାଉତ। ଏଟିଏମ୍ ବନ୍ଦ ହୋଇଯାଇଥିବା କହି ଉଭୟଙ୍କୁ ଏଟିଏମ୍ ନମ୍ବର ମାଗିଥିଲେ। ନମ୍ବର ଦେବା ପରେ ମହାଦେବଙ୍କ ଆକାଉଣ୍ଟରୁ 37,000 ଓ କୈଳାସଙ୍କ ଆକାଉଣ୍ଟରୁ 20,000 ଟଙ୍କା ଉଠାଇ ନେଇଥିଲେ ଲୁଟେରା। ଚାଷ କରି ବ୍ୟାଙ୍କରେ ସଞ୍ଚିତ କରିଥିବା ଟଙ୍କା ଲୁଟ୍ ହେବା ପରେ ଉଭୟଙ୍କ ଚିନ୍ତା ବଢ଼ିଯାଇଛି। ଏନେଇ ଥାନାରେ ଅଭିଯୋଗ କଲା ପରେ ବି ଲୁଟେରାର ଟେର୍ ମିଳୁନି।
ତୁମର ଲକ୍ ଖୋଲବା ଲାଗି ଆମେ ଖୋଲିଦେମୁ, ତୁମର ସେ 16ଟା ନମ୍ବର ବତେଇ ଦେବା ଲାଗି ମୁଇଁ ତାର 16ଟା ନମ୍ବର ଏଟିଏମ୍ର କହିଦେଲି। କହିଦେବାରୁ ମୁଇଁ ଭେଲ୍ ବାଲାନ୍ସ ନେଇଯିବା ବୋଲିକିରି ସକାଳେ ଗଲି ଯେ ମୋର ବାଲାନ୍ସ 37,000 ଟଙ୍କା ଥିଲା, 37,172 ଟଙ୍କା ଥିଲା। ସେନୁ ଆରୁ 36,997 ଟଙ୍କା ମୋର ବାଲାନ୍ସ ଚୋରି ହେଇଥିଲା।
ଏଟିଏମ୍ର ନମ୍ବର ପଚରାଲା, ଆଧାର ନମ୍ବର ପଚରାଲା, ଖାତା ନମ୍ବର ପଚରାଲା। ତାପରେ ସବୁ ନମ୍ବର ଦେଇଦେଲି। ତାପରେ ସେ ମେସେଜ୍ ତମର ନେକେ ଯିବା ବୋଲି କହିଲା। ମେସେଜ୍ ଆମର ନେକେ ନେଇ ଆସି। ତାପରେ ମୁଇଁ ଗଲି, ଆର ଦିନ ଚେକ୍ କଲି ଯେ ମୋର ପଇସା ଆରୁ ନେଇଥିଲା ନା, ଜିରୋ ଆକାଉଣ୍ଟ ରହିଥିଲା।
ସେପଟେ ଏଟିଏମ୍ କାର୍ଡ ଭେରିଫିକେସନ୍ ପାଇଁ କୌଣସି ଫୋନ୍ କରାଯାଇନି ବୋଲି କହିଛନ୍ତି ବ୍ୟାଙ୍କ କର୍ମଚାରୀ। ଅନ୍ୟପଟେ ଲୋକେ ସଚେତନ ହେବା ସହ ଆକାଉଣ୍ଟ ସମ୍ବନ୍ଧୀୟ କୌଣସି ତଥ୍ୟ କାହାକୁ ନ ଦେବାକୁ କହିଛି କୋମନା ପୋଲିସ।
ଗାଁ ଗାଁ ବୁଲିକି ସମସ୍ତଙ୍କୁ, ପବ୍ଲିକ କଷ୍ଟମରମାନଙ୍କୁ ବହୁତ ଆୱେର୍ କରାଯାଉଛି ଯେ ପାସୱାର୍ଡ଼ଟା କାର୍ଡ଼ ଉପରେ ଲେଖ ନାହିଁ କିମ୍ବା ପାସବୁକ୍ରେ ଲେଖ ନାହିଁ କିମ୍ବା କାହାକୁ ସେୟାର କର ନାହିଁ। ଆମେ ତାଙ୍କୁ ଆୱେର୍ କରୁଛୁ, ଆପଣ ବ୍ୟାଙ୍କ ଏମ୍ପ୍ଲୟିରୁ ଫୋନ୍ ଗଲେ ବି ଆପଣ ବ୍ୟାଙ୍କରେ ଯୋଗାଯୋଗ କରିବେ, ଆସିକି ବ୍ୟାଙ୍କ ବ୍ରାଞ୍ଚ ମ୍ୟାନେଜର ସାଙ୍ଗେ ଭେଟିଲା ପରେ ଯାଇକି ଆପଣ ଯାହା କିଛି କରିବେ। ଆଗରୁ କିଛି ପାସୱାର୍ଡ଼ କାହାକୁ ଦେବେ ନାହିଁ।
ତୁମର ଏଟିଏମ୍ 16 ଡିଜିଟ୍ ନମ୍ବର ଦିଅ ବୋଲିକରି କହୁଛନ୍ତି। ସେଇଟା ଦେଲେ ସେମାନେ ଟଙ୍କା ହଡ଼ପ କରି ନେଉଛନ୍ତି। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ କେହି ବି ଯଦି ନମ୍ବର ମାଗେ, କୌଣସି ନମ୍ବର କାହାକୁ ଦେବେନି। ଯଦି ଆପଣଙ୍କର ସନ୍ଦେହ ହେଉଛି, ଯଦି ଜଣେ କିଏ ବାରମ୍ବାର ଫୋନ୍ କରୁଛି, ତାହେଲେ ଥାନାରେ ଜଣାନ୍ତୁ କିମ୍ବା SBI branch ମ୍ୟାନେଜରକୁ ଜଣାନ୍ତୁ।
ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।